ପଶ୍ଚିମ ଓଡ଼ିଶା କହିପାରମା ଯେ ପ୍ରକୃତିର କୁଲେ ସତେ ଯେନ୍ତାକି ଇନର ସବୁ ଜିଲ୍ଲାମାନକୁ ସେନ୍ତା ପ୍ରାକୃତିକ ପରିବେଶନେ ସଜାଯାଇଛି। ଯେନ୍ ଆଡ଼େ ଦେଖିଲେ ନଦୀ ନାଲ, ପାହାଡ଼ ପର୍ବତ, ଜଙ୍ଗଲ ଡଙ୍ଗରନେ ଭରି ରହିଛେ। ଆର୍ ଇନର ଅଧିକାଂଶ ଲୋକଙ୍କର ଜୀବନ ଜୀବିକା ହଉଛେ ଚାଷ। ହେଥିର୍ଲାଗି ଜାନଲା ଶୁନଲା ଲୋକମାନେ କହିଥିସନ୍ ଯେ ଇ ଅଞ୍ଚଳର ଚାଷୀର ବିକାଶ ହିଁ ଇ ଅଞ୍ଚଳର ବିକାଶ ବୋଲିକରି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଓଡ଼ିଶାକେ କୃଷି କ୍ଷେତ୍ରନେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବାର୍ ଲାଗି କଳାହାଣ୍ଡି ଜିଲ୍ଲାର ବଡ଼ ଭୂମିକା ରହିଛି। କଳାହାଣ୍ଡି ଜିଲ୍ଲାର ଜଳସେଚନ ବ୍ୟବସ୍ଥାକେ ଆର୍ ଟିକେ ଭଲ୍ କରବାର୍ ଲାଗି ଆର୍ ଚାଷୀମାନଙ୍କର ହାତ ମୁଠାକେ ଆହୁରି ଟାନ୍ କରବାର୍ ଲାଗି ଅପର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପର ମୂଳଦୁଆ ପଡ଼ିଥିଲା। 750 କୋଟି ଟଙ୍କାନୁ ଏତକା ଖର୍ଚ୍ଚାନେ ବନା ହେଇଥିବାର ଇ ପ୍ରକଳ୍ପ କଳାହାଣ୍ଡି ଜିଲ୍ଲାର ଜୟପାଟଣା, କୋକସରା, ଧରମଗଡ଼ ଆର୍ ଜୁନାଗଡ଼ ଇ ଚାରିଟା ବ୍ଲକର 25,000 ହେକ୍ଟରନୁ ଏତକା ଚାଷ ଜମିକେ ପାଏନ୍ ମାଡ଼ି ପାରୁଛେ। 43 କିଲୋମିଟରନୁ ଏତକା ଲମ୍ବା ଗୁଟେ କେନାଲନେ 39ଟା ପଞ୍ଚାୟତର 88ଟା ଗାଁକେ ପାଏନ୍ ପହଞ୍ଚିବାର ଲାଗି 50,000ନୁ ବେଶୀ ଚାଷୀ ସୁବିଧା ପାଉଛନ୍। ମଙ୍ଗଳପୁର ଠାନେ ବନା ହେଇଥିବାର ପମ୍ପ ହାଉସ୍ ମାଧ୍ୟମନେ ହାତୀ ନଦୀନୁ 8ଟା ବଡ଼ ବଡ଼ ପାଏନ୍ ପମ୍ପନେ ଉଠା ଯାଇକରି ବହୁତଟେ ଚାଷ ଜମିମାନଙ୍କୁ ପାଏନ୍ ପହୁଞ୍ଚେଇ ଦିଆଯାଉଛି। ଏଥିର୍ ଲାଗି ଲାଞ୍ଜିଗଡ଼, ଧରମଗଡ଼ ଆର୍ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବହୁତଟେ ଅଞ୍ଚଳ ଲାଭ ପାଉଛନ୍। ଇ ପ୍ରକଳ୍ପ ହେଲା ଉତାରୁ ଜଳସେଚନ ବ୍ୟବସ୍ଥା ବହୁତ ଭଲ୍ ହେଇଯାଇଛେ। ଆର୍ ହେଥିର୍ ଲାଗି ଏକା କଳାହାଣ୍ଡି ଜିଲ୍ଲାନେ ଚାଷୀମାନଙ୍କୁ ଆଗରୁ ନିଜର ଚାଷ ଜମିକେ ପାଏନ୍ ମଡ଼ାବାର୍ ଲାଗି ଯେନ୍ ପ୍ରକାର ସମସ୍ୟା ହଉଥିଲା, ଇହାଦେ ସେଟା ବହୁତ କମିଗଲାନ। ବହୁତଟେ ଚାଷୀ ଇହାଦେ ଭଲ୍ ହିସାବେ ପାଏନ୍ ନିଜର ଜମିକେ ମଡ଼େଇ ପାରୁଛନ୍ ଆର୍ ଚାଷବାସ ଭଲ୍ ହିସାବେ କରିପାରୁଛନ୍। ଚାଷବାସର ଉନ୍ନତି ଆର୍ ଚାଷୀ ଆଗକେ ଗଲେ ହିଁ ଓଡ଼ିଶାର ଅର୍ଥନୀତି ବି ମଜବୁତ ହେବା। ହେଥିର୍ ଲାଗି ସେ କଥାକେ କେନେ ନା କେନେ ସରକାର ବି ବୁଝିଛନ୍ ଆର୍ ଇ ପ୍ରକଳ୍ପ ଲାଗି ଇହାଦେ ସେ ଅଞ୍ଚଳର ଚାଷୀମାନଙ୍କର ଚାଷ ଜମିକେ ପାଏନ୍ ମାଡ଼ି ପାରୁଛେ ଆର୍ ଚାଷ ସୁବିଧାନେ ହେଇପାରୁଛେ। ଜୁହାର।